ଇଏ 12 ତାରିଖରେ ଆସିଲା, କିନ୍ତୁ ଘରକୁ ଆସିଲା 14 ତାରିଖରେ। 12 ତାରିଖରୁ 14 ତାରିଖ ଦିନ ସେ କାହା ସହିତ ଥିଲା, କ'ଣ କରୁଥିଲା, ଆମେ ଜାଣିନୁ। ଛାଡ଼ିଦେବା, ମୁଁ ତତେ ଛାଡ଼ିଦେବି, ମୁଁ ତା ସହିତ ଯାଇକି ଫରେନ୍ରେ ରହିବି ଆଉ ଗୋଟେ ଝିଅ ସହିତ। ସ୍ୱାଗ ତାର ନିଜ ସାଙ୍ଗ, ମୋ ଦିଦିର ସାଙ୍ଗ ସ୍ୱାଗତିକା ସାହୁ। 4 ମାସ ବାହାଘର ପରେ 4 ମାସ ହେଲା ତାଙ୍କର ଏଇ ଜିନିଷ ଚାଲିଥିଲା ଆଜ୍ଞା। ତଥାପି ସେ ଆମକୁ ଲୁଚେଇଥିଲା, ମୋ ଭଉଣୀ ଆମକୁ ଲୁଚେଇଥିଲା, ଆମକୁ କିଛି କରୁନଥିଲା। ଯେତେବେଳେ ପଚାରିଲେ, ହଁ କଥା ହେଉଛି, ଭଲ ଅଛି, ସବୁ ଭଲ ଅଛି। ଏ ତା ଭାଇ ଆସୁଛି ଆଉ ମୋତେ କହୁଛି କି ଆଉ ତୁ କ'ଣ ଭାବୁଛୁ ତୋର ମୋର ଆଗ ଭଳିଆ ଆଉ ରହିପାରିବା? ସେମିତି ଆମ ଭିତରେ ଆଉ କେବେ ହେଇପାରିବନି। ନୂଆ ନୂଆ ବାହା ହେଇଥିଲେ ଯେଉଁ ଟୋକି ଲଫଡ଼ା କୁହନ୍ତିନି, ଟୋକି ଲୀଳା ଲାଗିଲେ ସବୁ ଭାଙ୍ଗିଯାଏ, ଚୁରମାର ହେଇଯାଏ, ସେଇ ଜିନିଷ ବାହା ହେଲା ପରେ ଆଉ ଅଲଗା ଟୋକିମାନଙ୍କ ସହିତ ଚକ୍କର ରଖିଲା। ମୋ ଭଉଣୀ କଷ୍ଟ ହେଲା। କିଛି ନାହିଁ, ମୋ ଦିଦିର ସ୍ୱାମୀ ତାକୁ ଏଇ ଅବସ୍ଥା ପହଞ୍ଚେଇଛି, ଆଉ କିଛି ନାହିଁ। ହଁ, ନୂଆ ନୂଆ ବାହା ହେଇଥିଲେ ଯେଉଁ ଟୋକି ଲଫଡ଼ା କୁହନ୍ତିନି, ଟୋକି ଲୀଳା ଲାଗିଲେ ସବୁ ଭାଙ୍ଗିଯାଏ, ଚୁରମାର ହେଇଯାଏ, ସେଇ ଜିନିଷ ବାହା ହେଲା ପରେ ଆଉ ଅଲଗା ଟୋକିମାନଙ୍କ ସହିତ ଚକ୍କର ରଖିଲା। ମୋ ଭଉଣୀ କଷ୍ଟ ହେଲା। ତଥାପି 3 ମାସ 4 ମାସ ସେ ସମ୍ଭାଳିକି ରହିଲା। ତଥାପି ଆମ ଘରକୁ ଆସିଲା। ଆମେ ପୋଲିସ ଷ୍ଟେସନ ବି ଗଲୁନି କି ସବୁ ତାଙ୍କ ଭିତରେ ସମାଧାନ ହେଇଯିବ। ତାପରେ ବି ମୋ ଡାଡି କହିଲେ, ନାଇଁ, ପୋଲିସ ଷ୍ଟେସନ ଯିବାନି, ଯିବାନି, ଯିବାନି। ତଥାପି କାଲି ରାତିରେ ଯାଇ, କାଲି ନା ପରଦିନ ରାତିରେ ଯାଇକି ଲେଖିକି ଆସିଲେ ସବୁ, ଆମେ ଭଲରେ ରହିବୁ। ଭଲସେ କହିକି ଆସିଲେ। ତାପରେ ତ ଆଜି କାନ୍ଦିକି ଭିଡ଼ିଓ। ଆମେ ଭାବିଲୁ, ଆମେ ଦିନରେ ବି ବେଶୀ କଲ୍ କରୁନୁ, ଥରେ କଲ୍ କରିଥିଲୁ, କ'ଣ ଖାଇଛୁ କ'ଣ ନାହିଁ, ଭାତ ଡାଲି ଭଜା ଖାଇଛି। ଆଉ ସେ ତା ଭାଇ ଆସୁଛି ଆଉ ମୋତେ କହୁଛି କି ଆଉ ତୁ କ'ଣ ଭାବୁଛୁ ତୋର ମୋର ଆଗ ଭଳିଆ ଆଉ ରହିପାରିବା? ସେମିତି ଆମ ଭିତରେ ଆଉ କେବେ ହେଇପାରିବନି। କହି କାହିଁକି ଅଲଗା ଝିଅ
ଅତ୍ୟଧିକ ନିର୍ଯାତନା ଦେଇଛି, ଯାହାଦ୍ୱାରା କି ସେ ମନ ଖରାପ କରିକିରି।
ନାଇଁ, ସେ କୁହନ୍ତୁ, ସେ ମୋ ବାବା, ସେ କହିବେ। ଗୋଟେ ଝିଅ କ'ଣ ପାଇଁ କରିବ? ସେତିକି ନ ବଦଲେ ସେ କରିବନି। ସେ ଆଉ ପୂର୍ବରୁ ବି ମେଡିକାଲରେ ଥିଲା, ତଥାପି ଏ ଲୋକଟା ସୁଧୁରିଲାନି। ସେ ରାକ୍ଷସ ସୁଧୁରିଲାନି। ସେ
କହୁଛନ୍ତି ଯେ ଆମର ସବୁ ଠିକ ଥିଲା।
କିଛି ଠିକ ନଥିଲା। 4 ମାସ ବାହାଘର ପରେ 4 ମାସ ହେଲା ତାଙ୍କର ଏଇ ଜିନିଷ ଚାଲିଥିଲା ଆଜ୍ଞା। ତଥାପି ସେ ଆମକୁ ଲୁଚେଇଥିଲା, ମୋ ଭଉଣୀ ଆମକୁ ଲୁଚେଇଥିଲା, ଆମକୁ କିଛି କରୁନଥିଲା। ଯେତେବେଳେ ପଚାରିଲେ, ହଁ କଥା ହେଉଛି, ଭଲ ଅଛି, ସବୁ ଭଲ ଅଛି। ଏବେ ଯେଉଁ ଆସିଲା, ତାକୁ ବହୁତ ବହୁତ ଟର୍ଚର କରୁଛି ଇଏ, ବହୁତ ଟର୍ଚର କରୁଛି। ହୁଁ, ସ୍ୱାମୀ ସ୍ତ୍ରୀ ରହୁଥିଲେ। କାହା ସହିତ? ନା ନା ନା।
ମାର୍ଚ୍ଚ ମାସେ ତ ବାହାଘର ହେଇଥିଲା।
ଏବେ ବାହା ହେଇଛି।
ମାର୍ଚ୍ଚ ବାହା ହେଇଥିଲା, ଘର ଭଡ଼ା ନେଇକି।
ଇଏ ଆଉ କ'ଣ କହିଲେ, ଅଲଗା ବାହାଘର ପରେ ଆଉ ଗୋଟେ, ଆଉ ଗୋଟେ ନୁହଁ, ଦିଟା ତିନିଟା। ଇଏ ଏ ଲୋକ ଆଗରୁ ବାହା ହେଇଛି, ଫ୍ରଡ୍ ହେଇଛି ଆମ ସହିତ। ଆଉ ଥରେ ବାହା ହେଇକି ତାକୁ ଡିଭୋର୍ସ କରିଛି, ଆମେ ସେଇଟା କେହି ଜାଣିନୁ। ମୋ ଦିଦି ଇଏ ଗାଁକୁ ନା କୁଆଡ଼େ ଯାଇଥିଲା, ମୋ ଦିଦି ତା ଆଟାଚି ଫାଟାଚି ଆଡ଼େଇକି ଲୁଗାପଟା ସବୁ ରଖିଲା ବେଳେ ଗୋଟେ ଫାଇଲ୍ ଦେଖିଲା, କାଢ଼ିଲା ବେଳୁ ସେଇଟା ଡିଭୋର୍ସ ଫାଇଲ୍। ଆଉ ଗୋଟେ ସ୍ତ୍ରୀକୁ ସେ ଡିଭୋର୍ସ ଦେଇଛି, ଫ୍ରଡ୍ କରିଛି ତା ସହିତ।
ତା ସହିତ ଆହୁରି ଦି ତିନି ଜଣ ସହିତ।
ତା ସହିତ ଦି ତିନି ଜଣ ସହିତ। ତୋର ମୋର ଫେରାର ହେଇଯିବା, ଫରେନ୍ରେ ଯାଇକି ରହିବା, ଛାଡ଼ିଦେବା, ମୁଁ ତତେ ଛାଡ଼ିଦେବି, ମୁଁ ତା ସହିତ ଯାଇକି ଫରେନ୍ରେ ରହିବି ଆଉ ଗୋଟେ ଝିଅ ସହିତ। ସ୍ୱାଗ ତାର ନିଜ ସାଙ୍ଗ, ମୋ ଦିଦିର ସାଙ୍ଗ ସ୍ୱାଗତିକା ସାହୁ।
21 ନା 21 ତାରିଖ ବୋଧେ।
ମାନେ ଆପଣଙ୍କ ଦିଦିଙ୍କ ସାଙ୍ଗ ସହିତ
ସାଙ୍ଗ ସହିତ ଆଉ ଗୋଟେ ତାର ନିଜର ସିଟିର ଗୋଟେ ସାଙ୍ଗ ଝରଣା, ତାଙ୍କ ସହିତ ତାର ଖରାପ ସମ୍ପର୍କ ଅଛି।
ବହୁତ ଲୋକଙ୍କ ସହିତ।
ଇଏ 12 ତାରିଖରେ ଆସିଲା, କିନ୍ତୁ ଘରକୁ ଆସିଲା 14 ତାରିଖରେ। 12 ତାରିଖରୁ 14 ତାରିଖ ଦିନ ସେ କାହା ସହିତ ଥିଲା, କ'ଣ କରୁଥିଲା, ଆମେ ଜାଣିନୁ।
ଆପଣଙ୍କ ଭଉଣୀ ଏ ବିଷୟରେ ଜାଣିଦେଲେ ବୋଲି ତାକୁ ଏମିତି
ହଁ।
ଟର୍ଚର
ମୁଁ ଶୁଣୁଛି କ'ଣ ସେଇଠୁ ମୋ ଭଉଣୀକି ଫୋପାଡ଼ିଛି, ମୋ ଭଉଣୀ ଘୋଷାରି ହେଇକି ଏ ପର୍ଯ୍ୟନ୍ତ ଆସିଛି। ଇଏ ମାରିକି ଫୋପାଡ଼ି ଦେଇଥିବ, ଭରସା ନାହିଁ।
ତଳେ ବିଷ ପିଇଥିଲା, 6 ନମ୍ବର ଯାଇକି ଭଲ।